ମୋଟା ବୋଲି ବିସିସିଆଇ ସ୍ଥାନ ଦେଉନଥିଲା, ଏବେ ସ୍ଥାନ ପାଇଲେ ଆଉ ବହେ ପିଟୁଛନ୍ତି। ଟେଷ୍ଟରେ କମାଲ କରୁଛନ୍ତି ଏହି ଭାରତୀୟ ଖେଳାଳି। ବହୁତ ଚେଷ୍ଟା କରୁଥିଲେ, ରଣଜୀରେ ବି ଭଲ ପ୍ରଦର୍ଶନ କରୁଥିଲେ, ହେଲେ ନିଜର ମୋଟାପା ପାଇଁ ଭାରତୀୟ ଦଳରେ ସ୍ଥାନ ପାଉନଥିଲେ। ଆବଶ୍ୟକତା ଠାରୁ ଅଧିକ ମୋଟା ଥିଲେ, ସେଥିପାଇଁ ଭଲ ଖେଳ ଥିଲେ ସୁଦ୍ଧା ବିସିସିଆଇର ନଜରକୁ ଆସିପାରୁନଥିଲେ। କାରଣ ଭାରତୀୟ ଦଳ ଧୋନିଙ୍କ ଅଧିନାୟକତ୍ୱ ପରେ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେଉଥିଲା। ସେଥିପାଇଁ ଏମିତି ଜଣେ ଖେଳାଳି ଯିଏ ଭଲ ଖେଳି ମଧ୍ୟ ସ୍ଥାନ ପାଇନଥିଲେ, ଆଉ ଏବେ ସ୍ଥାନ ପାଇ କମାଲ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ ଦଳରେ ଏବେ କମାଲ କରୁଥିବା ସରଫରାଜ ଖାନଙ୍କ କଥା, ଯିଏ ତାଙ୍କ ଟେଷ୍ଟ ମ୍ୟାଚ୍ର ଡେବ୍ୟୁରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିନେଇଛନ୍ତି। ନା ବିରାଟ, ନା ରୋହିତ, ନା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, କେହି ମଧ୍ୟ ସରଫରାଜଙ୍କ ଭଳି ଖେଳ ପ୍ରଦର୍ଶନ କରିନାହାନ୍ତି। ଏହି ବଡ଼ ବଡ଼ ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି ସରଫରାଜ। ବଡ଼ ବଡ଼ ଖେଳାଳିମାନେ ଟେଷ୍ଟର ଡେବ୍ୟୁ ମ୍ୟାଚ୍ରେ କେହି ଅର୍ଦ୍ଧଶତକ ମାରିପାରିନଥିଲେ, କିନ୍ତୁ ସରଫରାଜ ଖାନ କମାଲ କରିଛନ୍ତି। ଡେବ୍ୟୁ ମ୍ୟାଚ୍ରେ 62 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ ତୃତୀୟ ଟେଷ୍ଟରେ ମାରିଛନ୍ତି 68 ରନ୍। ଇଂଲଣ୍ଡର କୌଣସି ବୋଲରଙ୍କୁ ବି ଛାଡ଼ି ନଥିଲେ, ଗୋଡ଼ାଇ ଗୋଡ଼ାଇ ଧୋଇଥିଲେ। ଯଦି ଦେଖିବା, ରଣଜୀରେ ସରଫରାଜଙ୍କୁ ବ୍ରାଡମ୍ୟାନ୍ ବୋଲି କୁହାଯାଏ। ସବୁଠାରୁ ଅଧିକ ରନ୍ ରଣଜୀରେ ରହିଛି ସରଫରାଜ ଖାନଙ୍କର। ସରଫରାଜ ମଇଦାନ ଉପରକୁ ଓହ୍ଲାଇଲେ ସମସ୍ତେ ଭୟ କରନ୍ତି ବୋଲିଂ କରିବା ପାଇଁ। ହେଲେ ସରଫରାଜ ଅନେକ ଚେଷ୍ଟା କରୁଥିଲେ ସୁଦ୍ଧା ତାଙ୍କର ମୋଟାପା ପାଇଁ ସେ ସୁଯୋଗ ପାଉନଥିଲେ ଭାରତୀୟ ଦଳରେ। ବିସିସିଆଇ ସୁଯୋଗ ଦେଉନଥିଲା। ହେଲେ ବହୁ ଦିନର ଅପେକ୍ଷା ପରେ ବିସିସିଆଇର ମନ ପରିବର୍ତ୍ତନ ହୋଇଥିଲା ଆଉ ସରଫରାଜଙ୍କ ଉପରେ ବିଶ୍ୱାସ କରି ସୁଯୋଗ ଦେଇଥିଲା। ଆଉ ଯେଉଁ ବିଶ୍ୱାସକୁ ପୂରଣ କରିଛନ୍ତି ସରଫରାଜ, ଭଲ ଖେଳ ପ୍ରଦର୍ଶନ କରି କ୍ରିକେଟ ପ୍ରେମୀଙ୍କ ମନ ଜିତି ନେଇଛନ୍ତି। ଅଧିନାୟକ ରୋହିତ ମଧ୍ୟ ସରଫରାଜଙ୍କ ଉପରେ ବହୁତ ଖୁସ୍। ଯେଉଁଦିନ ସରଫରାଜ ଡେବ୍ୟୁ କଲେ, ସେଇଦିନ ବହୁତ ଭାବବିହ୍ୱଳିତ ହୋଇପଡ଼ିଥିଲେ। ତାଙ୍କ ବାପା ମାଙ୍କୁ ଡେବ୍ୟୁର କ୍ୟାପ୍ ପିନ୍ଧାଇ କାନ୍ଦିବାକୁ ଲାଗିଥିଲେ, କାରଣ ଅନେକ ଦିନର ସ୍ୱପ୍ନ ତାଙ୍କର ପୂରଣ ହୋଇଥିଲା। Bureau report, Odisha Bhaskar.